କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ କ୍ରାଣ୍ଡିମାସ୍କା ଗ୍ରାମବାସୀ ବିରୋଧ କଲେ ଖଜୁରୀପଡ଼ା ବ୍ଲକ ପ୍ରଶାସନ। ଅଭିଯୋଗ ହେଇଛି ଯେ କ୍ରାଣ୍ଡିମାସ୍କା ଗ୍ରାମ ଭିତରେ ଜେସିବି ଲଗାଇ କରୋନାର ମୃତ ଶରୀରକୁ ଶବଦାହ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି କରିଥିଲା। ଏହାକୁ ବିରୋଧ କଲେ କ୍ରାଣ୍ଡିମାସ୍କା ଗ୍ରାମବାସୀ। ଆସନ୍ତୁ ଦେଖିବା ଏବଂ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁ ଉମେଶ ବେହେରା, ସୁରତ ଜିପି ସମିତି ସଭ୍ୟ। ସରକାରୀ ଯାହା ବି କରୁଛନ୍ତି ଠିକ୍ କରୁନାହାନ୍ତି। ଆମର କ୍ରାଣ୍ଡିମାସ୍କା, ଖିଲପତ୍ର, ଡଡ଼କି ସାହି, ଖିଲପତ୍ର, ବୈଦଉଣ୍ଡା, ଏ ଆମେ ଦୁଇଟା ୱାର୍ଡ଼ ଲୋକ ଏଠି ଆମେ ଚଳପ୍ରଚଳ କରୁଛୁ। ଆଉ ମାନେ କରୋନା ରୋଗ ଯେନେ ଆମର ଜାଗାରେ ଏଇଠି ଯେ ପୁଡ଼େଇବ ବୋଲି କହୁଛନ୍ତି, ସେଇଟା ସେ ପାଣି ଯାକ ସବୁ ନେଇକିରି ଆମ ଗାଁକୁ ଯିବ। ଆମ ଗାଁରେ ସବୁ ଆମେ ସେ ବ୍ୟବହାର କରିବୁ, ଆମ ରୋଗରେ ମରିବୁ।
ଆଚ୍ଛା, ଆପଣଙ୍କୁ
ଏ ଜିନିଷ ଏଇଠି ହେଇପାରିବ ନାହିଁ, ଆମର ଭାଇମାନଙ୍କର ଅଭିଯୋଗ।
କହୁନାହାନ୍ତି, କହୁନାହାନ୍ତି। ଆଚ୍ଛା, ଆପଣଙ୍କୁ ଏଠି ଗାଁ ଲୋକ ସମସ୍ତଙ୍କର ଅଭିଯୋଗ ଯୋଗୁଁ ଆପଣ ମନା କରୁଛନ୍ତି କରୋନା ପେସେଣ୍ଟ ପୋଡ଼ିବା ପାଇଁ?
ଆପଣ ଏ ଗାଁ ମାନେ ସମସ୍ତେ ଅଭିଯୋଗ କରିବା ହେତୁ ମୁଁ ବିଡ଼ିଓ ଆପ୍ଲିକେସନ୍ କରିଥିଲି, ତହସିଲଦାର ଆପ୍ଲିକେସନ୍ କରିଥିଲି, ଆଉ ଚେୟାରମ୍ୟାନ୍ ବି କରିଥିଲି। ତଥାପି ସେମାନେ ଆମ ଅଞ୍ଚଳର କଥା ନ ମାନି ସେମାନେ ଆସିକି କରୋନା ରୋଗ ପୋଡ଼ିବା ପାଇଁ ଚାହୁଁଛନ୍ତି। ଏଇଟା ଏଇନେ ନ ପୋଡ଼ିବା ଉଚିତ, ଆମ ଗାଁ ଏରିଆର ଅନୁମତି।
ଇଏ ଆପଣମାନେ କ'ଣ ପାଇଁ ଜମା ହେଇଛନ୍ତି?
ଆମେ ଜମା ହେବାର ଉଦ୍ଦେଶ୍ୟ ହେଉଛି, ମାନେ ଏଇଟା ଆମର ସୁଦୁରଗୁମ୍ପା ପଞ୍ଚାୟତ, ସୁଦର୍ଶୀ ପଞ୍ଚାୟତ। ପ୍ରତ୍ୟେକ ଲୋକ ମାନେ SC, ST କିମ୍ବା ଜେନେରାଲ ଲୋକ ଏଇ ଜଙ୍ଗଲ କିମ୍ବା ଏଇ ସ୍ଥାନରେ ସମସ୍ତେ ଚଳପ୍ରଚଳ କରନ୍ତି। ତେଣୁକରି ଆମେ ଏଇ ସ୍ଥାନରେ କୋଭିଡ ହୋଇଥିବା ବ୍ୟକ୍ତିମାନଙ୍କୁ ଓଡ଼ିଆ ଶ୍ମଶାନ କରିବା ପାଇଁ ଆମେ ଦେବା ପାଇଁ ନାରାଜ ହେଉଛୁ। ତେଣୁକରି ଆମେ ଏଇ ଜାଗାରେ ସମସ୍ତେ ରାଲି କରିବାକୁ ବସିଅଛୁ।
ଆଚ୍ଛା, ଆପଣଙ୍କୁ କିଏ କହିଲା ଏଠି କୋଭିଡ ପେସେଣ୍ଟ ଆଣି ପୋଡ଼ା ହେଉଛି ବୋଲି?
ଏଠି କୋଭିଡ ପେସେଣ୍ଟ ପୋଡ଼ା ହେଉଛି ବୋଲି ଆସିକିରି ବ୍ଲକ ବାଲା ଦୁଇ ଜଣ ଆସିକି କହିଲେ ଯେ ବାରାପଡ଼ା ବ୍ୟକ୍ତି ଜଣେ ମରିଯାଇଛି, ସେଇଟା ଆମର ଗାଣ୍ଡି ମାସା ସ୍ଥାନରେ ଜଙ୍ଗଲରେ ପୋଡ଼ା ହେବ, ତେଣୁକରି ଆମେ ଆସିଛୁ ବୋଲି ସେ ବ୍ଲକ ବାଲା କହିବା ତ ଆମେ ସମସ୍ତେ ଏଠାରେ ଜମା ହେଇଯାଇଛୁ।
ଆଚ୍ଛା, ପ୍ରଶାସନ କିଏ ଆସିଥିଲେ ଏଠିକୁ?
ପ୍ରଶାସନ ଏଠିକି ଆସିଥିଲେ ତହସିଲଦାର, ଖଜୁରୀପଡ଼ା ତହସିଲଦାର ଆସିଥିଲେ।
ଆଚ୍ଛା, ପୋଲିସ ବାଲା କିଏ ଆସିଥିଲେ କି?
ପୋଲିସ ଦ୍ୱାରା ଆସିଥିଲେ, ହୋମଗାର୍ଡ ଗୋଟେ ଆସିଥିଲା, ଗୋଟେ କନେଷ୍ଟବଳ ଗୋଟେ ଆସିଥିଲା।
ହେଲେ ଆପଣଙ୍କର ଦାବି କ'ଣ ରହୁଛି ତାହେଲେ କହିଲେ?
ଆମର ଦାବି ମାନେ ଏଇ ସ୍ଥାନରେ ଆମେ କୋଭିଡ ବ୍ୟକ୍ତିମାନଙ୍କୁ ପୋଡ଼ିବା ପାଇଁ ଆମେ ଦେଇ ଶ୍ମଶାନ କରିବା ପାଇଁ ଆମେ ଦେଇପାରିବୁ ନାହିଁ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏଇ ଜାଗା ଆପଣଙ୍କର ଚାଷବାସ ଲଗାଉଛନ୍ତି ନା କ'ଣ?
ହଁ, ଏଇଠି ଆମେ ଚାଷ କରୁଛୁ, ଏଠି ପାଣି ମଧ୍ୟ ଗାଧଉଛୁ, ଆଉ ଏଠି ଚଳପ୍ରଚଳ କରୁଛୁ, କାଠ ପତ୍ର ମଧ୍ୟ ସବୁ ନେଇ ଆସୁଛୁ। ଆମ ଗାଁରେ ପାଣିର ଅଭାବ।
ଆମ ଗାଁରେ ପାଣିର ଅଭାବ ହେବା ଯୋଗୁରୁ, ଆମ ଗାଁରେ ପାଣି ଅଭାବ ଯୋଗୁରୁ ଯେଉଁଟା କରୋନା ଶବଟା ଆସିଥିଲା, ସେଇ ଜାଗାକୁ ଆମେ ଅଟକେଇବା ପାଇଁ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଆସିଲୁ। ଆମ ସେଇ ଝରଣା ପାଣିରୁ ହିଁ ଆମେ ବଞ୍ଚୁଛୁ। ନଳକୂଅ ଅଭାବ ହେବା ଯୋଗୁରୁ ଆମ ଛୋଟ ଛୋଟ ପିଲା ସେଇ ପାଣିରେ ଗାଧଉଛୁ, ସେଇଟା ହିଁ ଆମେ ଖାଉଛୁ। ଆଉ ସେଇଟା ଅସୁବିଧା ହେବା ଯୋଗୁରୁ ସେଇ ଜିନିଷକୁ ଆମେ ଅଭିଯୋଗ କରିକି ବନ୍ଦ କରିବା ପାଇଁ ଚାହୁଁଛୁ। ଆମକୁ ସେତିକି ହିଁ ନ୍ୟାୟ ଦରକାର।
ଆଚ୍ଛା, ଆପଣଙ୍କୁ ଏଠି ସମସ୍ତେ ଏ ଗାଁର ଲୋକ ହଁ?
ହଁ, ଆମର ସମସ୍ତେ ଏଇନେ ଯେତିକି ଛୋଟ ଛୋଟ ଭାଇ ଭଉଣୀ ସମସ୍ତେ ଆସୁ, ସବୁ ଆମର ଗୋଟେ ପରିବାର।
ଏଇଟା ଆପଣଙ୍କ ଗାଁ କୋଉଠି କହିଲେ?
ଆମ ଗାଁ କ୍ରାଣ୍ଡିମାସ୍କା।
ଧନ୍ୟବାଦ। ଆଉ କୋଉଠିକା ପେସେଣ୍ଟ ଆଣି ପୋଡ଼େଇବ ଏଠି?
ଏଇଟା ବାରଭଡ଼ା।
ବାରବାଡ଼ ଆଣୁଛନ୍ତି କରୋନା ପେସେଣ୍ଟ?
ହଁ।
ଆଚ୍ଛା, ଆପଣ ପ୍ରଶାସନ ଜଣେଇଛନ୍ତି କ'ଣ?
ଜଣେଇଛି।
କାହାକୁ ଜଣେଇଛନ୍ତି?
ତହସିଲଦାର।
ସେ ଆସିଥିଲେ ଏଠିକୁ?
ଆସିଥିଲେ।
କ'ଣ କହିଲେ ଆପଣ?
ସେ କହିଲେ କି ସେମାନେ ପଢ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଆମେ ହିଁ ମନା କରିବାକୁ ସେମାନେ ଦବି ଯାଇଛନ୍ତି।
ଆଉ ବର୍ତ୍ତମାନ ଡେଡ୍ ବଡି ଆଣିଛନ୍ତି ଏଠିକୁ?
ଆସିନାହାନ୍ତି। ଆମେ ଶୁଣିବା ଆଗରୁ ଆମେ ପହଞ୍ଚି ଆସିଛୁ। ଆଉ କାଠ କୁଟା ସବୁ ଆଣିଥିଲେ। ଆଉ କାଠ ଆମ ପଞ୍ଚାୟତରେ ରଖିଥିଲେ।
କାଠ କୋଉଠି ରଖିଛନ୍ତି? ଆଚ୍ଛା।